ଆଜି ହଠାତ୍ ଏ ଖବର ମିଳିଲା ଯେ ଶ୍ରଦ୍ଧେୟ ଉତ୍କଳ କେଶରୀଙ୍କର ଦେହାନ୍ତ ହେଇଛି। ମୁଁ ତ ଆଶ୍ଚର୍ଯ୍ୟ ହେଲି। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ ଏବଂ ତଥାପି ସେ ଲଢ଼େଇ କରି ଚାଲିଥିଲେ ଯେ କୌଣସି ପ୍ରକାର ନିଜକୁ ଠିକ୍ କରିବେ ବୋଲି, ହେଇପାରିଲା ନାହିଁ। ବ୍ୟକ୍ତିଗତ ଭାବେ ମୋ ପାଇଁ ସାନ ଭାଇ ଭଳି ସେ ଥିଲା ଏବଂ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଡେରାବିଶର, ସେଠିକାର ବିଧାୟକ ଏବଂ ରାଜନୀତିରେ ସେ ଶେଷ ପର୍ଯ୍ୟନ୍ତ ଆକ୍ଟିଭ ଥିଲେ ଲୋକଙ୍କର ସେବାରେ। ପ୍ରତ୍ୟେକ ଲୋକ ଆମ ସେ ଅଞ୍ଚଳରେ, କେନ୍ଦ୍ରାପଡ଼ାରେ, ଡେରାବିଶରେ, ସବୁ ଅଞ୍ଚଳରେ ସମସ୍ତେ ଦୁଃଖିତ ଏବଂ ମୁଁ ଆଶା କରିବି ତାଙ୍କର ପିଲାମାନେ, ତା ପୁଅ ଏବଂ ତାଙ୍କ ପରିବାର ବର୍ଗ ଏ ଦୁଃଖକୁ ସହିପାରିବେ, ସହନ କରିବାର ଶକ୍ତି ଭଗବାନ ଦେବେ। ଏବଂ କେନ୍ଦ୍ରାପଡ଼ା ଜଣେ ଯୁବ ପ୍ରତିଭାକୁ ହରେଇଲା ଏବଂ ସେଥିଲାଗି ଆମେ ସମସ୍ତେ ଦୁଃଖିତ। ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ।